ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟିଏ ଦିନ ଏବଂ ରାତି ମିଶି 24 ଘଣ୍ଟା, ଯାହାକୁ ଆମେ ଗୋଟିଏ ଦିନ ବୋଲି ହିସାବ କରିଥାଉ। ଏହି 24 ଘଣ୍ଟା ମଧ୍ୟରେ କେତେ ଘଣ୍ଟା ଶୁଭ ସମୟ, କେତେକ ସମୟ ଅଶୁଭ ସମୟ ମଧ୍ୟ ରହିଥାଏ, ଯାହାକୁ କୁହାଯାଏ କାଳବେଳା, ବାରବେଳା, ମାହେନ୍ଦ୍ର ବେଳା, ଅମୃତ ବେଳା, ବ୍ରହ୍ମ ମୁହୂର୍ତ୍ତ ସମୟ, ଏହିପରି ଅନେକ ସମୟ ରହିଥାଏ। ସେହିପରି ପ୍ରତିଦିନ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ 90 ମିନିଟ୍ ରାହୁକାଳ ଭୋଗ ହୋଇଥାଏ, ଯେଉଁ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ତେବେ ପ୍ରତିଦିନ କେଉଁ ସମୟରୁ କେଉଁ ସମୟ ରାହୁକାଳ ସମୟ, ସେ ବିଷୟରେ ଏ ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବେ କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି କାରଣ ପଛରେ ମଧ୍ୟ ବୈଜ୍ଞାନିକମାନେ ମତ ରଖନ୍ତି, ଏହି ସମୟ ମଧ୍ୟରେ ବ୍ରହ୍ମାଣ୍ଡ ବା ୟୁନିଭର୍ସ ସର୍ବାଧିକ ରେଡ଼ିଏସନ୍ ଥିବାର ପ୍ରମାଣ ମଧ୍ୟ ଦେଇଥାନ୍ତି। ଆଜି ଜାଣିବା କେଉଁ ବାରରେ କେଉଁ ସମୟ ରାହୁକାଳର ସମୟ। ରବିବାର ଦିନ ସନ୍ଧ୍ୟା 4 ଘଣ୍ଟା 30 ମିନିଟରୁ 6 ଘଣ୍ଟା ପର୍ଯ୍ୟନ୍ତ ରାହୁକାଳ ସମୟ। ସେହିପରି ସୋମବାର ଦିନ ସକାଳ 7ଟା 30ରୁ 9 ଘଟିକା ପର୍ଯ୍ୟନ୍ତ ରାହୁକାଳ ସମୟ। ମଙ୍ଗଳବାର ଦିନ ମଧ୍ୟାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ ରାହୁକାଳ ସମୟ। ସେହିପରି ବୁଧବାର ଦିନ ମଧ୍ୟାହ୍ନ 12ଟାରୁ 1:30 ପର୍ଯ୍ୟନ୍ତ ଏହି ରାହୁକାଳ ସମୟ ଅଟେ। ଏବେ ଜାଣିବା ଗୁରୁବାର। ଗୁରୁବାର ଦିନ ମଧ୍ୟାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ ରାହୁକାଳ ସମୟ ଅଟେ। ଶୁକ୍ରବାର ଦିନ ସକାଳ 10ଟା 30ରୁ 12 ଘଣ୍ଟିକା ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ କରିଥାଏ। ସେହିପରି ଶନିବାର ଦିନ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ କରିଥାଏ। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ବା କୌଣସି ଯାତ୍ରା, ଯେକୌଣସି ପ୍ରକାର କାର୍ଯ୍ୟ ଆପଣ କରୁଛନ୍ତି ବା କୌଣସି କାମ ଆରମ୍ଭ କରୁଛନ୍ତି, ତେବେ ଏହି 90 ମିନିଟ୍ ସମୟ ମଧ୍ୟରେ କେବେ ହେଲେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।